ନମସ୍କାର। ଓଡ଼ିଆ ନୀତିବାଣୀ ଦୁନିଆକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କହିବି ସରସ୍ଵତୀ ପୂଜା ବିଷୟରେ। ପ୍ରଥମେ ଆମେ ଜାଣିବା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦେବୀ ସରସ୍ୱତୀଙ୍କର ଜନ୍ମତିଥି। ଏହି ପଞ୍ଚମୀ ତିଥିରେ ଶ୍ରୀ ଅର୍ଥାତ୍ ସରସ୍ୱତୀ ଜନ୍ମ ହୋଇଥିବାରୁ ଏହି ଦିନଟି ଶ୍ରୀପଞ୍ଚମୀ ନାମରେ ପ୍ରସିଦ୍ଧ। ପୌରାଣିକ ମତରେ ମାଘ ଶୁକ୍ଳ ତିଥିରେ ବସନ୍ତର ଉତ୍ସବ ଘଟିଥିବାରୁ ଏହା ମଧ୍ୟ ବସନ୍ତ ପଞ୍ଚମୀ ନାମରେ ପରିଚିତ। ବସନ୍ତ ହେଉଛି ପ୍ରକୃତି ଓ ପୁରୁଷଙ୍କର ଉଲ୍ଲାସର ପ୍ରତୀକ। ଆମ ଦେଶରେ ବସନ୍ତ ଋତୁର ସୌନ୍ଦର୍ଯ୍ୟ ବୋଧକୁ ଉପଲବ୍ଧ କରି ବସନ୍ତ ଆଗମନକୁ ସ୍ୱାଗତ ଜଣାଇ ଏହି ବସନ୍ତ ପଞ୍ଚମୀ ତିଥିରେ ବସନ୍ତ ଉତ୍ସବ ପାଳିତ ହୋଇଥାଏ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ମୁଖରୁ ଆବିର୍ଭୂତା ସରସ୍ୱତୀ ଜ୍ଞାନ ଓ ସମୃଦ୍ଧିର ପ୍ରତୀକ। ଋକ୍ ବେଦଙ୍କର ସରସ୍ୱତୀଙ୍କ ପବିତ୍ରତା, ଶୁଦ୍ଧତା ଓ ସମୃଦ୍ଧି, ଜ୍ଞାନ ଶକ୍ତିର ଦେବୀ ରୂପେ ବର୍ଣ୍ଣନା କରାଯାଇଛି। ଶିବପୁରାଣର ବାୟୁ ପୁରାଣ ଓ ବ୍ରହ୍ମା ବୈବର୍ତ୍ତ ପୁରାଣରେ ସରସ୍ୱତୀଙ୍କୁ ବ୍ରହ୍ମାଙ୍କର ପତ୍ନୀ ରୂପେ ନିରୂପଣ କରାଯାଇଥିଲା। ଦୁର୍ଗା ସପ୍ତଶତୀରେ ମହା ସରସ୍ୱତୀଙ୍କ ବିବରଣୀରେ ସରସ୍ୱତୀଙ୍କ ଦୁର୍ଗା ମଧ୍ୟଙ୍କର ଅନ୍ୟ ଏକ ରୂପ ବୋଲି ଧରାଯାଇଛି। ଉଲ୍ଲେଖ କରାଯାଇଛି ହିନ୍ଦୁ ଧର୍ମର ତ୍ରିଶକ୍ତି ମା ସରସ୍ୱତୀ ଦେବୀ। ବ୍ରହ୍ମା ଓ ବିଷ୍ଣୁ ମହେଶ୍ୱରଙ୍କର ତିନି ନାରୀ ଶକ୍ତି ହେଉଛନ୍ତି ସରସ୍ୱତୀ। ବିଦ୍ୟାଦାତ୍ରୀ ଲକ୍ଷ୍ମୀ, ଧନଦାତ୍ରୀ ଦୁର୍ଗା ଶକ୍ତିଦାତ୍ରୀ ରୂପେ ପୂଜା ପାଆନ୍ତି। ମନୁଷ୍ୟ ବିଦ୍ୟା ହିଁ ଶ୍ରେଷ୍ଠ ଗୁଣ ଏବଂ ସର୍ବସମ୍ପଦର ଅଧିକାରୀ। ତେଣୁ ସରସ୍ୱତୀଙ୍କୁ ପୂଜା ଉପାସନା ବହୁ ପ୍ରାଚୀନ କାଳରୁ ରହିଆସୁଛି। ବୈବର୍ତ୍ତ ପୁରାଣ ଅନୁସାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ସର୍ବପ୍ରଥମେ ମର୍ତ୍ତ୍ୟଲୋକରେ ସରସ୍ୱତୀଙ୍କୁ ବିଧାନ ପ୍ରଚଳନ କରାଇଥିଲେ। ଶ୍ରୀମଦ୍ ଭାଗବତ ଉଲ୍ଲେଖ ଅଛି ଯେ ବସନ୍ତ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜାର କ୍ରମ ଆରମ୍ଭ ହୋଇଥିଲା। ବୈଦିକ ବିଧାନ ପ୍ରଚଳିତ ସରସ୍ୱତୀ ପୂଜା କାଳକ୍ରମେ ଜୈନ, ବୌଦ୍ଧ ଆଦି ବିଭିନ୍ନ ଧର୍ମାବଲମ୍ବୀ ଗ୍ରହଣ କରି ନେଇଥିଲେ। ତେଣୁ ସରସ୍ୱତୀଙ୍କର ଗୋଟେ ଶ୍ଲୋକ ମୁଁ କହୁଛି। କଜ୍ଜଳପୂରିତ ଲୋଚନ ଧାରେ, ତନ ଯୁଗ ଶୋଭିତ ମୁକୁଟହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଶୁଭ୍ର ବସ୍ତ୍ର ପରିହିତ ଶ୍ଵେତ ବର୍ଣ୍ଣା ସେ ଦେବୀ ସରସ୍ୱତୀ ଶ୍ୱେତ ପଦ୍ମା ପୁଷ୍ପ ଉପରେ ବିରାଜମାନ କରିଥାନ୍ତି। ଚତୁର୍ଭୁଜା ଦେବୀଙ୍କର ହସ୍ତରେ ବୀଣା ଓ ପୁସ୍ତକ ଶୋଭା ପାଏ। ଦେବୀ ହସ୍ତରେ ବୀଣା ଧାରଣ କରିଥାନ୍ତି। ତାଙ୍କର ଅନ୍ୟ ନାମ ମଧ୍ୟ ବୀଣାପାଣି ଅଟେ। ବାଗ୍ଦେବୀ ସରସ୍ୱତୀ ସମସ୍ତ କାର୍ଯ୍ୟରେ ଶୁଭ ଦାୟିନୀ ଓ ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ଆବାଳ ବୃଦ୍ଧବନିତା ସମସ୍ତେ ସରସ୍ୱତୀଙ୍କୁ ପୂଜା ଆରାଧନା କରିଥାନ୍ତି। ଦେବୀଙ୍କର ଜନ୍ମ ତିଥି ଶ୍ରୀପଞ୍ଚମୀ ତିଥି ସମଗ୍ର ଭାରତରେ ସରସ୍ୱତୀଙ୍କ ସାର୍ବଜନୀନ ପୂଜା ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରାତଃ ସ୍ନାନ ସାରି ପିଲାମାନେ ପୁଷ୍ପ, ନଡ଼ିଆ, ଧୂପ, ଦୀପ ଦେଇ ମାଆଙ୍କୁ ଆବାହନ କରିଥାନ୍ତି ବା ମାଆଙ୍କୁ ପୂଜା ଆରାଧନା କରିଥାନ୍ତି। ଏହା ସହିତ ଛାତ୍ରଛାତ୍ରୀମାନେ ନୂଆ ବସ୍ତ୍ର ଧାରଣ କରିଥାନ୍ତି, ସରସ୍ୱତୀଙ୍କୁ ଧ୍ୟାନ କରିଥାନ୍ତି। ସମଗ୍ର ପାଠସ୍ଥଳ ସ୍ଥଳୀ ବାଦ୍ୟ, ନୃତ୍ୟ, ଗୀତରେ ମୁଖରିତ ହୋଇଉଠେ। ତା ସହିତ ପିଲାମାନେ ନିଜର ଖାତା କଲମ ମଧ୍ୟ ମାଆଙ୍କ ପାଖରେ ଅର୍ପଣ କରିଥାନ୍ତି। ମାଘ ମାସ ଶୁକ୍ଳ ତିଥିରେ ଏହା ପଡ଼ିଥାଏ। ଶିକ୍ଷାନୁଷ୍ଠାନମାନଙ୍କରେ କେତେ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ପ୍ରାୟତଃ ଶିକ୍ଷାନୁଷ୍ଠାନମାନଙ୍କରେ ଭୋଜିଭାତର ଆୟୋଜନ ମଧ୍ୟ କରାଯାଇଥାଏ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ପ୍ରତିଦିନ ଏମିତି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ।